ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚୀନରେ ଦେଖାଦେଇଥିବା କରୋନା ଭୂତାଣୁ ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଏହାର ନିରାକରଣ ଓ ସୁରକ୍ଷା ପାଇଁ ଭାରତ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ଏହି ଭୂତାଣୁ ସମ୍ପର୍କରେ ସଚେତନତା କରୁଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସଚେତନତା ପାଇଁ ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି। ସେହିପରି କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ ଏକ ପ୍ରଚାର ଗାଡ଼ି ଗଳିକନ୍ଦି ବୁଲି ବୁଲି ଲୋକଙ୍କୁ ଲିଫଲେଟ୍, ପ୍ରଚାରପତ୍ର ଓ ମାଇକ୍ ଜରିଆରେ ପ୍ରଚାର କରି ନିଜକୁ ଓ ଅନ୍ୟ ଲୋକଙ୍କୁ ଏହି ସଂକ୍ରମଣରୁ ସୁରକ୍ଷିତ ରଖିବାର ଉପାୟ ସମ୍ବନ୍ଧେ ସଚେତନତା କରୁଥିବା ଦେଖିବାକୁ ମିଳିଛି। ଫୁଲବାଣୀରୁ ଲାଲାରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଭୂତାଣୁଠାରୁ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା। କୋରୋନା ଭୂତାଣୁ ସମ୍ପର୍କିତ।